ଟିଚର୍ ଯଦି ସମସ୍ତେ ଆସିକି ସେ ଯଦି କହନ୍ତା କି ମୋ ସହିତ ଏମିତି କରାଯାଉଛି, ତାକୁ ଶୁଣିକି ସେମାନେ ଯଦି ଷ୍ଟେପ୍ ନେଇଥାନ୍ତେ କି ହଉ ଠିକ୍ ଅଛି, ତୋତେ ଯଦି ମିସବିହେଭ୍ କରାଯାଇଛି ତାହେଲେ ଆମେ ତା ଉପରେ କିଛି କରିବା, ସେଇଟା କରିନାହାନ୍ତି। ସେଇ ଯୋଗୁଁ ସେ ସୁସାଇଡ଼୍ କରିଛି।
ମୋତେ ଲାଗୁଛି ସେ ଠିକ୍ କରିନାହାନ୍ତି। ଟିକେ ହିମ୍ମତ କରିକି, ଟିକେ ରେସପେକ୍ଟ କରିକି ଅଗର ସେ ନ୍ୟୁଜ୍ ରିପୋର୍ଟରକୁ କହିଦେଇଥାନ୍ତେ। ନ୍ୟୁଜ୍ ରିପୋର୍ଟର ବି ବହୁତ ଅଛନ୍ତି ଯେଉଁ ତାଙ୍କ ନାଁ, ତାଙ୍କ ଆଇଡେଣ୍ଟିଟି ବନ୍ଦ କରିକି ରଖିକି କହିପାରିଥାନ୍ତେ।
ସାର୍, ଯଦି ସିଏ ହେଲା ଆତ୍ମହତ୍ୟା କଲେ, ମେ ବି ତାଙ୍କୁ ଶୁଣିବା ପାଇଁ କେହି ନଥିବେ, ସେଥିପାଇଁ ସେ କଲେ। ଆଉ ରହିଲା ସେ ପ୍ରଫେସର ଯିଏ ବି ଟିଚର୍ସ କରିଛନ୍ତି ନା, ତ ଟିଚରଙ୍କ ପାଖକୁ ଯଦି ସେ ଫିଲ୍ କରିଥିବେ, ସେଫ୍ଟି ଫିଲ୍ କରିନଥିବେ। ଆଉ ରହିଲା କି ଯଦି ତାଙ୍କୁ ସପୋର୍ଟ କରିବା ପାଇଁ ମେ ବି କେହି ନଥିବେ, ତ suicide is not an option. ଯଦି ସେ ସେଇଟା କରିବାକୁ ଟ୍ରାଏ କରୁଛନ୍ତି, ମେ ବି ତାଙ୍କୁ ସପୋର୍ଟ କରିବା ପାଇଁ କେହି ନଥିଲେ, ତ ସେ ସେଫ୍ଟି ଫିଲ୍ କରିନାହାନ୍ତି ଫାର୍ଷ୍ଟ ସେଇଟା। ଆଉ ସେକେଣ୍ଡ, ଯଦି ଏମିତି ହେଉଛି ତାହେଲେ ସେ କଲେଜରେ ଯଦି ଏମିତି ହେଉଛି, ସେ ଟିଚର୍ ଯଦି କରିପାରୁଛନ୍ତି, ତାଙ୍କର ମ୍ୟାନେଜମେଣ୍ଟଟା ଠିକ୍ ନାହିଁ। ଆଉ ଟିଚର୍ ଯଦି ସମସ୍ତେ ଆସିକି ସେ ଯଦି କହନ୍ତା କି ମୋ ସହିତ ଏମିତି କରାଯାଉଛି, ତାକୁ ଶୁଣିକି ସେମାନେ ଯଦି ଷ୍ଟେପ୍ ନେଇଥାନ୍ତେ କି ହଉ ଠିକ୍ ଅଛି, ତୋତେ ଯଦି ମିସବିହେଭ୍ କରାଯାଇଛି ତାହେଲେ ଆମେ ତା ଉପରେ କିଛି କରିବା, ସେଇଟା କରିନାହାନ୍ତି। ସେଇ ଯୋଗୁଁ ସେ ସୁସାଇଡ଼୍ କରିଛି। ସେଇଟା ଠିକ୍ ନୁହେଁ।
ଯାହା ବି କଲେ ଛାତ୍ରୀ ସୌମ୍ୟଶ୍ରୀ ଠିକ୍ କଲେ ନିଜ ଆତ୍ମହତ୍ୟା କରିଦେବା, ନିଜ ଜୀବନକୁ ଜାଳିଦେବା?
ନା। ନା ସାର୍, ସୁଇସାଇଡ଼୍ କେବେ ବି ଠିକ୍ କଥା ନୁହେଁ। ତ I don't know.
ଆମ ଆଡମିନିଷ୍ଟ୍ରେସନ ଏତେ ଫେଲିଓର କାହିଁକି ଆସିଲା? କଲେଜ କଥା କହିଲେ, ସେ କଲେଜର ବ୍ୟବସ୍ଥା କ'ଣ କରୁଥିଲେ?
ସେ ସେଇଟା ନା କି ବ୍ୟବସ୍ଥା କ'ଣ କରୁଛି, ଯଦି ଏମିତି ଗୋଟେ ଷ୍ଟେପ୍ ହେଇଛି, ସେ ସୁସାଇଡ଼୍ କରିଛି, ତାମାନେ ବ୍ୟବସ୍ଥା ଏମିତି କରିବା ଦରକାର କି କେହି ବି ମେଲ୍ ଟିଚର୍ ଗୋଟେ କିଛି ବି ଝିଅକୁ ଅନସେଫ୍ ଫିଲ୍ ନ କରୁ। ଫାର୍ଷ୍ଟ ସେଇଟା କି ତୁମେ ଟିକେ ସେଫ୍ଟି ଉପରେ ଧ୍ୟାନ ରଖ, ଝିଅ ପିଲାଙ୍କ ତାଙ୍କୁ ସେଫ୍ ଫିଲ୍ କରାଅ। ତ ଏଇଟା ମ୍ୟାନେଜମେଣ୍ଟର ଦାୟିତ୍ୱ କି ସେ କ'ଣ କରୁଛି।
ଆଉ ଗୋଟେ କଥା ହେଉଛି, ଏଇଟା ପ୍ରଶାସନ ଅବ୍ୟବସ୍ଥା ନା ଆମ ମାନସିକ ଅବସ୍ଥା ହିଁ ଆମକୁ ଏମିତି ଟାଣି ନେଉଛି?
ନା ସାର୍, ମାନସିକ ଅବସ୍ଥା ନୁହେଁ ଏଇଟା। ଆପଣ ଯେଉଁ କହିଲେ କି ବ୍ୟବସ୍ଥା ଠିକ୍ ନାହିଁ କଲେଜର, ସେଇଥିପାଇଁ କେହି ବି ନର୍ମାଲ ମାନସିକରୁ ଷ୍ଟ୍ରଙ୍ଗ ହେଇକି ଆସେନି କି ମୁଁ ଷ୍ଟ୍ରଙ୍ଗ ଅଛି। ତାକୁ ଆଗରେ ୱିକ୍ ଫିଲ୍ କରାଯାଏ, ତାପରେ ହିଁ ଏମିତି ହୁଏ। ତ ସିଏ ସୁସାଇଡ଼୍ କରିବାକୁ ଭାବିଥିବ କାହିଁକି ନା ତାକୁ ୱିକ୍ ଫିଲ୍ କରାଯାଇଛି। ସିଏ ଆଗରୁ ତ ସେ କହିବନି ନା, I am mentally strong. ଯାହା ବି ଆପଣ କହିଲେ କି ମାନସିକ ବ୍ୟବସ୍ଥା ଷ୍ଟାର୍ଟିଂରୁ ଆସେନି ସାର୍, ତାକୁ ଏମିତି ୱିକ୍ ଫିଲ୍ କରାଯାଇଛି।
ସମାଜରେ ଏଇ କଳୁଷିତ ଚିନ୍ତାଧାରା, ଆପଣ ମଧ୍ୟ ଜଣେ ଛାତ୍ରୀ, ପାଠ ପଢ଼ି ଭବିଷ୍ୟତ ଗଠନ ପାଇଁ ଆସିଛନ୍ତି।
ଆଜ୍ଞା ସାର୍। ଆଜ୍ଞା ସାର୍।
ନିଜେ ନିଜକୁ ସୁରକ୍ଷିତ ମଣୁଛନ୍ତି କଲେଜ କ୍ୟାମ୍ପସରେ?
ସାର୍, ଯଦି ଆମର କ୍ୟାମ୍ପସ୍ ସୁରକ୍ଷିତ, ଆମେ ତ କହିବାକୁ ଗଲେ ଆମେ ରାସ୍ତାରେ ବି ସୁରକ୍ଷିତ ନୁହଁ। ବଟ୍ ଏଇଟା ଅଛି ଆମ କଲେଜ ଯଦି ଆମେ ସୁରକ୍ଷିତ କହୁଛୁ, ତାହେଲେ ଆମର ସେଇଗୁଡ଼ା ଫିଲ୍ କରୁଛନ୍ତି ସେଫ୍। ଆମ ଟିଚର୍ ବହୁତ ଭଲ, ଆମ ପ୍ରଫେସର, HOD, ସେମାନେ ବି ଆମକୁ ସେଫ୍ ଫିଲ୍ କରୁଛନ୍ତି। ମେଲ୍ ଟିଚର୍ ବି ଅଛନ୍ତି, ବଟ୍ ସେ ଆମକୁ ଯେତିକି ବି ଗର୍ଲସ ଷ୍ଟୁଡ଼େଣ୍ଟ ଅଛନ୍ତି ତାଙ୍କ ଉପରେ ସେ ବହୁତ ରେସପେକ୍ଟ ଫିଲ୍ କରାଉଛନ୍ତି, ଆମକୁ ସେଫ୍ଟି ବି ଫିଲ୍ କରାଉଛନ୍ତି। ତ ଆମେ ସେଥିପାଇଁ ଅନସେଫ୍ ନ ହଉ।
ଶିକ୍ଷାର ମନ୍ଦିରରେ ଅଶିଷ୍ଟାଚାରୀ କାର୍ଯ୍ୟ ଘଟୁଛି ଆଜ୍ଞା?
ସାର୍ ସାର୍, ସେଇଟା ତ ମୁଁ କହିପାରିବିନି। ସେଇଟା ମଣିଷର ନିଜ ଉପରେ ଅଛି କି ସେ କେମିତି ଆଉ ଗୋଟେ ମଣିଷକୁ ଦେଖୁଛି। ତ ସେ
ନୂଆ ଜୀବନ ପାଇପାରିବେ?
ଆଶା ତ କରୁଛି ସାର୍ କି ମୁଁ ଚାହୁଁନି କି ସିଏ ଏମିତି ସୁସାଇଡ଼୍ ଯେଉଁ କରିଦେଲେ ସେଇଟା ଭଲ କଥା ନୁହେଁ, ବଟ୍ ମୁଁ ଚାହିଁବି କି ସେ ନୂଆ ଜୀବନ ପାଆନ୍ତୁ।
ନୂଆ ଜୀବନ ଫେରିପାଇବେ ସମସ୍ତେ?
ସାର୍, ମୁଁ ଜାଣିନି ସେଇଟା, ବଟ୍ ମୁଁ ଆଶା କରୁଛି।
ଯାହା ବି ହଉ, ଆମ ବ୍ୟବସ୍ଥା, ଆମ ପ୍ରଶାସନିକ ବ୍ୟବସ୍ଥା ତାଙ୍କୁ ନ୍ୟାୟ ଦେଇପାରିବ? ଆମ ସରକାର ତାଙ୍କୁ ନ୍ୟାୟ ଦେଇପାରିବ?
ସାର୍, ଆମେ ଏଇଟା ଚାହୁଁଛୁ କି ଆମ ସରକାର ତାଙ୍କୁ ନ୍ୟାୟ ଦିଅନ୍ତୁ ଆଉ ଏମିତି ଆଉ ଯେଉଁ ଘଟଣାଟା ଆଉ କାହା ସହିତ ନ ହଉ ସାର୍।
ଆପଣମାନେ ଆଜି ସେଫ୍ଟି?
ସାର୍, ସେଇଟା ତ କହିହେବନି, ବଟ୍ ଆମେ ଯେଉଁ ଓମେନ୍ସ କଲେଜରେ ପଢ଼ୁଛୁ, ଆମେ ସେଫ୍ଟି ଫିଲ୍।
ସମାଜରେ ଆପଣମାନେ ସେଫ୍ଟି?
ସାର୍, ସମାଜରେ ଦେଖିବାକୁ ଗଲେ ଯେତିକି ରେସିଓ ହିସାବରେ ପରସେଣ୍ଟେଜ୍ ଦେଖୁଛୁ ଆମେ, ଡେଲି ଗୋଟେ ଗୋଟେ ନୂଆ ନୂଆ ଘଟଣା ଆସୁଛି ଆଉ ସବୁବେଳେ ଫିମେଲ୍ ଉପରେ ହିଁ ଆସୁଛି, ତ ସେଫ୍ଟି ତ ଫିଲ୍ ହେଉନି।
ହଁ, ଜାଣିଛି। ଗୋଟେ ଷ୍ଟୁଡେଣ୍ଟ ମୋଲେଷ୍ଟ ହେଇଥିଲା HOD ଦ୍ୱାରା ଆଣ୍ଡ it's very ମତଲବ କି ଟେରିଫାଇଂ କି ଯେଉଁ ଛାତ୍ର ବାହାରୁ ଆସନ୍ତି, ହଷ୍ଟେଲରେ ରହୁଛନ୍ତି ଆଉ ସେ ପଢ଼ିବାକୁ ମତଲବ କି ପଢ଼ିବା ପାଇଁ ଧ୍ୟାନ ଦେଉଛନ୍ତି ଆଣ୍ଡ ତାଥିରେ ବି ଏମିତି ମଲେଷ୍ଟେସନ୍ ହେଉଛି। HODକୁ ସେ ବିଲିଭ୍ କରୁଛନ୍ତି କି ଆମ ସହିତ ସେ ଭଲକି ରହିବେ, ଆମକୁ ପାଠ ପଢ଼ାଇବେ, ସବୁ ଷ୍ଟ୍ରକ୍ଚର୍ସ କହିବେ ଯାହା ବି ପାଠରେ ଅଛି, but then also they are molesting and ଆମର ସେ ବିଲିଭ୍ ରହୁନି କି ଆମେ ତାଙ୍କୁ ଅଗର କିଛି ଡାଉଟ୍ ହେଲା ଆମେ ପଚାରି ପାରିବନି, because we have that fear ନା କି ଅଗର ସେ ସାର୍ ଏମିତି କରୁଛନ୍ତି ଆଉ କିଏ ବି ସାର୍ ଏମିତି, ଆମକୁ ଟ୍ରଷ୍ଟ ଇସ୍ୟୁଜ୍ ବହୁତ ଜ୍ୟାଦା ହେଉଛି।
ଆମେ ଯଦି
ବହୁତ ସାରା ଝିଅ ଏମିତି ଅଛନ୍ତି ଗଭର୍ଣ୍ଣମେଣ୍ଟ କଲେଜରେ ଯିଏ ଆସନ୍ତି, ବହୁତ ଛୋଟ ଘରୁ ସେ ଆସନ୍ତି ଆଣ୍ଡ ଯେତେବେଳେ ତାଙ୍କ ବାପା ମମି ଶୁଣିବ ତାଙ୍କ ରେସପେକ୍ଟ, ତାଙ୍କ ଇଜ୍ଜତ, ଇଜ୍ଜତ is many ମାନେ ବହୁତ ବଡ଼ କଥା ଗୋଟେ ଝିଅ ପାଇଁ ଆଉ ତାଙ୍କ ଫ୍ୟାମିଲି ପାଇଁ ବି। ସୋ ସେଥିପାଇଁ କାଇଣ୍ଡ ଅଫ୍ କିଛି କିଛି ସେ କରିବା ପାଇଁ ବାଧ୍ୟ ହୁଅନ୍ତି।
ବିଭିନ୍ନ ସ୍ଥାନରେ ଏମିତି ଅଭିଯୋଗ ଆସୁଛି, ଆପଣମାନେ କଲେଜ ଲେବୁଲରେ କେତେ ସୁରକ୍ଷିତ?
ଆମ କଲେଜ ତ ମୁଁ ଏଇଠି ଆଡ଼ମିସନ୍ ନେଇଛି, ତ ମୁଁ ପୁରା ସିକ୍ୟୋର ଫିଲ୍ କରୁଛି। ମୋ ପ୍ରଫେସର୍ସ, ଯେତେ ବି ପ୍ରଫେସର୍ସ ଅଛନ୍ତି, ବହୁତ ହେଲ୍ପଫୁଲ୍ ଅଛନ୍ତି। ଆମେ ଏମିତି କେବେ ଫିଲ୍ କରିନୁ କି ସେ ଏମିତି ଗଲତ ନଜରରେ ୟା ଗଲତ ଟଚ୍ କରୁଛନ୍ତି। So we are feeling very secure. ମୋତେ ଲାଗୁଛି ସେ ଠିକ୍ କରିନାହାନ୍ତି। ଟିକେ ହିମ୍ମତ କରିକି, ଟିକେ ରେସପେକ୍ଟ କରିକି ଅଗର ସେ ନ୍ୟୁଜ୍ ରିପୋର୍ଟରକୁ କହିଦେଇଥାନ୍ତେ, ନ୍ୟୁଜ୍ ରିପୋର୍ଟର ବି ବହୁତ ଅଛନ୍ତି ଯେଉଁ ତାଙ୍କ ନାଁ, ତାଙ୍କ ଆଇଡେଣ୍ଟିଟି ବନ୍ଦ କରିକି ରଖିକି କହିପାରିଥାନ୍ତେ। ବଟ୍ ସେଇ ଇଜ୍ଜତ, ତାଙ୍କ ଫ୍ୟାମିଲି କ'ଣ କହିବ, ତା ବାପା ମମି କ'ଣ କହିବ, ତୋତେ ଏଇଠି ପଠେଇଥିଲି ପଢ଼ିବାକୁ, ତୁ ଏମିତି ହେଉଛୁ, ତୋର ଇଏ ହେଉଛି, ତୋତେ ପାଠରେ ଧ୍ୟାନ ଦେବା ଅଛି, ତୁ ସାର୍କୁ କାହିଁ ପଚାରୁଥିଲୁ, ତୁ ବହି ଲାଇବ୍ରେରୀ ଯାଇକି ପାଠ ପଢ଼ିଥାନ୍ତୁ। ତ ଏସବୁ ସେ ଭୁଲ ତ ନାହିଁ, ବଟ୍ ଅଗର ସାର୍ ମଲେଷ୍ଟ କରିବେ ଦେନ୍ ଆମେ ନିଜେ ହିଁ ଡରିବୁ ନା, କାହିଁ ପଚାରିବୁ? ତ ସେଇ ଜିନିଷ ପାଇଁ।
ଏ ଘଟଣାକୁ କେମିତି ରୋକାଯାଇପାରିବ?
I guess management, କଲେଜର ମ୍ୟାନେଜମେଣ୍ଟ ଭଲ ହେବା କଥା। ଯାହା ବି ଏଇଟା କମ୍ପ୍ଲେନ୍ ସେ କରିଥିବ I guess, but ତାଙ୍କ କମ୍ପ୍ଲେନ୍କୁ ଶୁଣାଯାଇନଥିବ, କାହିଁକି ବଡ଼ ବଡ଼ ଅଫିସର୍ସ ତାକୁ ବନ୍ଦ କରିଦେଇଥିବେ, କାହିଁକି ଷ୍ଟୁଡେଣ୍ଟ ଇଏ କରିବା ପାଇଁ। ସୋ ମ୍ୟାନେଜମେଣ୍ଟ ଭଲ ହେବା କଥା କଲେଜର।
କଲେଜ
ମ୍ୟାନେଜମେଣ୍ଟ ଠିକ୍ ନାହିଁ ତ ସେଥିପାଇଁ ଏମିତି କେସ୍ ଆସିଲା ବାହାରେ।